ମୁଁ କଲେଜ ବସ୍ରେ ବସିଗଲି ଆଣ୍ଡ ଆଜି ଆମେ ମ୍ୟୁଜିୟମ୍ ଯିବୁ, ତ ମୁଁ ତୁମମାନଙ୍କୁ ବି ମୋ ସହିତ ମ୍ୟୁଜିୟମ୍ ଦେଖିବାକୁ ନେବି। Let's go then. Good afternoon, everyone. ଏବେ ହେଇଛି 12:15 ଆଣ୍ଡ ଆମେ ବସ୍ ଷ୍ଟପ୍ରେ ବସିଛୁ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଆଣ୍ଡ ଆମେ ବାହାରୁଛୁ ଗ୍ୟାଲେରିଆ ଯିବୁ, ଉତ୍କଳ ଗ୍ୟାଲେରିଆ ଯେଉଁ ଅଛି ଆଉ ଉତ୍କଳ ଆଉ ମ୍ୟୁଜିୟମ୍ ବି ଯିବୁ। ଅଟୋ ଷ୍ଟାର୍ଟ ହେଇଛି ଆଣ୍ଡ ଆମେ ଏବେ ଯାଉଛୁ। ଜଷ୍ଟ ଘାଟିକିଆରେ ପହଞ୍ଚ, ମାନେ ଘାଟିକିଆ ଗେଟ୍, ନାକା ଗେଟ୍ରେ ପହଞ୍ଚିବୁ। ଆଣ୍ଡ ଏଇଠି ଅର୍ଣ୍ଣବ ବସିଛି ଆଉ ଇଏ ହେଲା ଜାସ୍ମିନ୍। So let's go. ଆମେ ଆସିକି ପହଞ୍ଚି ଯାଇଛୁ ଏଇଠି ଷ୍ଟେଟ୍ ମ୍ୟୁଜିୟମ୍ରେ ଆଉ ଏଇଟା ଗ୍ୟାଲେରିଆ ଫ୍ରଣ୍ଟରେ ଅଛି, ଉତ୍କଳ କନିକା ଗ୍ୟାଲେରିଆ। ବଟ୍ ଆମେ ତ ଆସିଯାଇଛୁ, ବଟ୍ ଆମ ଫ୍ରେଣ୍ଡସ୍ ମାନେ ଆସିନାହାନ୍ତି। ସେମାନେ ଏପର୍ଯ୍ୟନ୍ତ କଲେଜ ବି ବାହାରି ନାହାନ୍ତି। ଆଉ ଏଇଟା ଅର୍ଣ୍ଣବ and we decided to start our vlog from here.
Now we are at the State Museum. Voice ଶୁଣା ଯାଉନଥାଇପାରେ because ହାୱା ଚାଲିଛି, ବାହାରେ ଅଛୁ, ନଏଜ୍ ହେଉଛି, ବଟ୍ that's State Museum, ରାଜ୍ୟ ସଂଗ୍ରହାଳୟ କରୁଛୁ। ଆଣ୍ଡ ଆମ ସହିତ ଅଛନ୍ତି ପ୍ରିୟଙ୍କା, ତାଙ୍କର ବି ସବସ୍କ୍ରାଇବ୍ କର। ଆଣ୍ଡ କ୍ୟାମେରା ହ୍ୟାଣ୍ଡେଲ୍ କରୁଛନ୍ତି ଜାସ୍ମିନ୍।
ଜାସ୍ମିନ୍।
ବୁଲେଇକି ନିଜର ଫେସ୍ ବି ଦେଖେଇଦେବେ ତ ସେମିତି ବୁଲଉଛନ୍ତି ଅଛି।
ସୋ ୟା, ଆମ ବ୍ୟାକ୍ ସାଇଡ଼୍ରେ ଗ୍ୟାଲେରିଆ ଅଛି ଆଣ୍ଡ ଗ୍ୟାଲେରିଆ ଫ୍ରଣ୍ଟରେ ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି ଗୋପବନ୍ଧୁଙ୍କର, ଆଜ୍ you can C. ତ ସେଇଟା ଆମେ ଭାବିଥିଲୁ ଫାର୍ଷ୍ଟ ଆମେ ଗ୍ୟାଲେରିଆ ଯିବୁ, ବଟ୍ ପରେ ଆମେ ଡିସାଇଡ଼୍ କଲୁ କି ନାଇଁ, ଆଗେ ମ୍ୟୁଜିୟମ୍ ଯିବା, ବୁଲାବୁଲି ସରିଲା ପରେ ଖାଇବାକୁ ଆସିବା ଗ୍ୟାଲେରିଆ। ବଟ୍ ଅଲରେଡ଼ି ଏତେ ଲେଟ୍ ହେଲାଣି। ତ ମ୍ୟୁଜିୟମ୍ ସାମ୍ନାରେ ଗୋଟେ ସୁନ୍ଦର ୱାଟର ଫାଉଣ୍ଟେନ୍ ଅଛି, ଯେଉଁଟା ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ଆମେ ଡିସାଇଡ଼୍ କଲୁ କି ଆମେ ଭିତରେ ବ୍ୟାଗ୍ ରଖି ଯାଇକି ଆଟଲିଷ୍ଟ ବସିଥିବୁ, ସେମାନଙ୍କୁ ୱେଟ୍ କରିବୁ।
ତ ଟିକେଟ୍ କରିସାରିଲା ପରେ ଆମେ ଆସିଗଲୁ ଏଠି ଆମ ବ୍ୟାଗ୍ସ ଆଉ ବାକି ସାମାନ ଡିପୋଜିଟ୍ କରିବା ପାଇଁ। ତ ଟିକେଟ୍ କାଉଣ୍ଟରର ଜଷ୍ଟ ପରେ ଏଇଟା ଅଛି। ଆଣ୍ଡ ତୁମେ ଯଦି ବ୍ୟାଗ୍ ସବମିଟ୍ କରୁଛ ନା, ବ୍ୟାଗ୍ରୁ ସବୁ ଭ୍ୟାଲ୍ୟୁଏବଲ୍ ଜିନିଷ କାଢ଼ିଦେବ। ସୋ ଆମର ତିନି ଜଣ ବ୍ୟାଗ୍ ରହିଗଲା and let's go. Water bottle ବି ଆମେ ଆମର ବ୍ୟାଗ୍ ଡିପୋଜିଟ୍ କରିଦେଇଛୁ ଆଣ୍ଡ ଭିତରୁ ଏମିତି ଦେଖାଯାଉଛି। ଆଣ୍ଡ ଆମକୁ ଟିକେଟ୍ ପଡ଼ିଲା 60 ରୁପିଜ୍, ହଁ, 20 ଇଚ୍। ଆଣ୍ଡ ଆମେ ଏଇଠି ୱେଟ୍ କରିବୁ ଫିଲହାଲ, କ'ଣ ପାଇଁ ନା ଆମ ଫ୍ରେଣ୍ଡସ୍ ମାନେ ଆସିଲା ପରେ ହିଁ ଆମେ ଯିବୁ। ମୁଁ ପାଣି ବୋଟଲ ବି ନେଇ ଆସିଛି, ସମସ୍ତେ ପାଣି ବୋଟଲ ନେଇ ଆସିଛୁ। ଆଉ ସୋ ୟା, ବସ୍ ଯା ତ let's go. ତ ପ୍ରତୀକ ଆଉ ଅଂଶୁମାନ ଆସିଗଲେ। ପ୍ରତୀକ, କ'ଣ ପିନ୍ଧୁଥିଲୁ ତୁ? ଏତେ ଟାଇମ୍ ଲାଗିଲା ତତେ?
କମ୍ୟୁନିଟି ଗାଇଡଲାଇନ୍ସ ଆସିବ, ବେଶୀ ଖରାପ କଥା କହିବନି।
କ'ଣ ପାଉଡର ଦେଖ, ଚୁଟି ଟେକି ଆସିଛି। ଆକୁ ଟାଇମ୍ ଲାଗିଲା। ଆସେ। ସୋ ଆମେ ଷ୍ଟେଟ୍ ମ୍ୟୁଜିୟମରେ ଭିତରକୁ ଏଇନା ଯାଉଛୁ। ସମସ୍ତେ ଆସିଗଲେ ଆଉ ସ୍ୱୟଂ କ'ଣ ଅର୍ଣ୍ଣବ ବି ଆସିଗଲା, ସିଏ ବି ତାର ଭ୍ଲଗିଂ କରୁଛି। ଆଉ ଏଇଟା ମୋ ସ୍କାର୍ଫ। ଆଜି କ'ଣ ହେଲା ନା, ଗୋଟେ ଟ୍ରାଜେଡ଼ି ହେଇଗଲା। ମାନେ ମୁଁ ସ୍କାର୍ଫଟା କାଢ଼ୁଥିଲି, ଯେଉଁ ବ୍ୟାଗ୍ରେ ରଖିଥିଲି, ସେଇଥିରେ ଲାଗିଗଲା ଚେନ୍ରେ, ପୁରା ଏମିତି ଟିକେ ଭିଡ଼ିଗଲା। ନୂଆ ସ୍କାର୍ଫଟା। ମାନେ ମୁଁ ଆଜି ତାର ଇଏ ବି କଲି। କେତେ ସାରା ସୁନ୍ଦର ସୁନ୍ଦର ଫୁଲ। ନମସ୍ତେ। ଚલો, ମ୍ୟୁଜିୟମ୍ ଭିତରଟା ଆଣ୍ଡ ଏଇଠି ଗୋଟେ ଝୁମର ଲାଗିଛି। ଝୁମର ଦେଖିଲେ ନା ମୋତେ ମନେ ପଡ଼େ ସବୁବେଳେ ଓମ୍ ଶାନ୍ତି ଓମ୍ ମୁଭି ବିଷୟରେ। ତ ୟା, ତ ଏଇଠି ଏମିତି ପେଣ୍ଟିଂ ହେଇଛି। ଏଇଟା ହେଉଛି ପାଇକ ବିଦ୍ରୋହ, ଯେଉଁଟା ହେଇଥିଲା 1803 ଆଣ୍ଡ 1827ରେ। ଏଇଟା ସବୁଠୁ ବଡ଼ ଫାଇଟିଂ ହେଇଥିଲା। ଆଉ ଏଇଟା ହେଉଛି କଳିଙ୍ଗ ୱାର୍ ଏମ୍ପରର ଅଶୋକା, ଯେଉଁଥିରେ ହେଲା ଯେଉଁ ନଦୀ ଗୋଟେ ଥିଲା, ସେ ନଦୀରେ ପୁରା ବ୍ଲଡ଼ ହେଇଯାଇଥିଲା। ଆଉ ଦେନ୍ ଏଇଟା ଆସୁଛି, ଆମେ ଆକ୍ଚୁଆଲି ଯାଇଥାନ୍ତୁ ଇଏ କ'ଣ ସେଇଟା କୁହନ୍ତି ଆମର ଧଉଳି ଯାଇଥାନ୍ତୁ, ବଟ୍ ଧଉଳି ଏବେ 6 ମନ୍ଥ ପାଇଁ କାମରେ ଅଛି। ତ ୟା, ଏକ୍ସପେଡ଼ିସନ୍ ଅଫ୍ ଏମ୍ପରର ଖାରବେଳ, ସମ୍ରାଟ ଖାରବେଳଙ୍କ ଯୁଦ୍ଧାଭିଯାନ, ଅଭିଯାନ ଚାଲିଥିଲା ଖାରବେଳଙ୍କର। ଏଇଠି ଆମ କଲେଜ ୟା ବ୍ୟାକ୍ ସାଇଡ଼୍ରେ ହେଉଛି କୋଣାର୍କ, ସରି, ଆମର ଖଣ୍ଡଗିରି ବ୍ୟାକ୍ ସାଇଡ଼୍ରେ ଆମ college. So yeah, that's it. ଆଉ ଉପରେ କେତେ ସୁନ୍ଦର ଡ୍ରଇଂ ହେଇଛି। ଏଇଟା ହଁ, ପଟ୍ଟଚିତ୍ର କୁହନ୍ତି ଏଇଟା। ଆଉ ଏଇଟା ଓଡ଼ିଶାର famous art. As you can see, it's so beautiful. And ଏପଟେ ବି ବହୁତ ସାରା ଜିନିଷ ଅଛି। ଏପଟେ ହେଇଛି, ଏଇଟା ହେଲା the gem of Mukteshwar temple.
ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଏଇଟା ହେଉଛି ସେଣ୍ଟ ଜାଭିୟର୍ସ ହାଇସ୍କୁଲ, କେଦାରଗୌରୀ ଦଶା।
ଏକ୍ଜାକ୍ଟଲି। ଆଉ ସେଇଟା ସେଇଠି, ହଁ, ସେଇଟା ହେଲା ୟା ସ୍କୁଲ ଆଉ ମୁଁ ସେଇଠୁ ଯାଏ। ଆଉ ଏଇଟା ହେଲା ଯେଉଁ ବୋଇତ ବନ୍ଦାଣ କରନ୍ତି। ଓଡ଼ିଶାରେ ଆଗରୁ ଲୋକମାନେ ଫରେନ୍କୁ ଯାଉ, ମାନେ ବାହାରକୁ ଯାଉଥିଲେ ବୋଟ୍ରେ ହିଁ ନା, ସେତେବେଳେ ରୋଡ଼ ନେଟୱାର୍କ ଏତେ ନଥିଲା, ତ ସେତେବେଳେ ସେଇ ଥ୍ରୁରେ ହିଁ ସେମାନେ ବିଜନେସ୍ କରନ୍ତି। ତ ଏଇଟା ହେଉଛି ପ୍ରାଚୀନ ଓଡ଼ିଶା ସମୃଦ୍ଧ ନୌବାଣିଜ୍ୟ, ମାନେ ନୌକା ବାଣିଜ୍ୟ, ମାନେ glorious tradition of the merchant trade of the ancient Odisha. So yeah, ଚଲୋ ଯିବା। ସୋ ଚଲୋ ଭିତରକୁ ଯିବା। ସିଂହ ଆଉ ତା ପରିବେଶ ଅଛି, ଲାୟନ ଆଉ ତାର ଏନଭାୟରମେଣ୍ଟ କେମିତି ଥାଏ, ଏଇଟା ତାର ଡିଟେଲ୍ସ ଦେଖେଇଛନ୍ତି। And ହଁ, ଆର୍କିଓଲୋଜି ସେକ୍ସନ ଯିବାନି କ'ଣ ପାଇଁ?
ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ ଲେଖା ହେଇଛି।
Archaeology?
Photography strictly.
ଆଚ୍ଛା। ଏଇଟା ହେଲା କିଚକେଶ୍ୱରୀ ଟେମ୍ପଲ, ଆଗରୁ କେମିତି ଦେଖାଯାଉଥିଲା। 10th ଆଉ 11th AutoCAD.
ବହୁତ ବଢ଼ିଆ ପ୍ଲେସ୍ଟା। ଆପଣମାନେ ଆସନ୍ତୁ, ମୁଁ ଟୁରିଷ୍ଟ ଗାଇଡ଼ ହିସାବରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ବଲାଙ୍ଗୀରରେ ଅଛି, 9th to 10th।
CAD କାହିଁ ଲେଖା ହେଇଛି? କ୍ୟାଡ୍।
କ୍ୟାଡ୍ ମାନେ କ'ଣ?
ଏଇଟା ଅଟୋ କ୍ୟାଡ୍ ସଫ୍ଟୱେର୍।
ଏଇ ପ୍ରତୀକ, ପ୍ରତୀକ, ତୋର ଫେଭରେଟ୍ ଜିନିଷ ଦେଖ।
ପ୍ରତୀକ କାଇଁ?
Pratik is not here.
ପ୍ରତୀକକୁ ସେଇ ହଁ, ଏପଟେ କହ।
ଗ୍ରୁପ୍ କଲେକ୍ଟ। ଅଛି ବରଗଡ଼।
ସରି।
ଆପଣଙ୍କ ବଲାଙ୍ଗୀର ପାଖରେ ଅଛି।
ହଁ, ନାଁଟା କଣ କୁହନ୍ତୁ? ହଁ, କଣଟା ଏଇଟା?
ନୃସିଂହନାଥ ଟେମ୍ପଲଟା ବରଗଡ଼ରେ ଅଛି, ଆପଣ ଆସିପାରିବେ, ଭିଜିଟ୍ କରିବେ।
ବରଗଡ଼ରେ ଅପର।
ଆପଣ ଯଦି ଭିଜିଟ୍ କରିବେ, ସେଇଠି ହେଲା ଆପଣଙ୍କୁ ଅଶ୍ୱିନ ମିଳିବ।
ଦେଖିପାରୁଥିବେ, ଏଇଟା ହୁମା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହିଁ ଯାଏ। ଏଇଟା ବିମଲେଶ୍ୱର ଟେମ୍ପଲଟା ଏଇଟା।
The leaning temple of at Huma କୁହାଯାଏ।
ବହୁତ ସୁନ୍ଦର ପ୍ଲେସ୍, ଆପଣମାନେ ଏଇଠିକି ବି ଆସିପାରିବେ।
ଲିନିଂ ଟାୱାର ଅଫ୍ ପିସା ଦେଖିଥିଲେ, ବଟ୍ ଏଇଟା ହେଉଛି leaning
tower temple of Sambalpur.
Huma.
Huma, ହଁ। ଚଲୋ। ଆଉ ଏଇଟା କ'ଣ କହ, ଏଇଟା ବି କ'ଣ କହ।
ଏଇଟା ଦେଖିପାରିବେ ଆପଣ ଇନ୍ଦ୍ର।
ଡିଷ୍ଟ୍ରିକ୍ଟ କହିପାରିବୁ?
ହଁ, ଏଇଟା ରାନୀପୁର ଝରିଆ ପା, ଏଇଟା ଆମର ବଲାଙ୍ଗୀର।
ଝରିଆର ଖରିଆର ପାଖରେ, ହଁ।
ଏଇଟା ତମର 64
ବଲାଙ୍ଗୀର ସାଉଥ ଆଡ଼େ ଅଛି, ଆପଣମାନେ ଆସିପାରିବେ। ଆମ ଘରଠୁ ପାଖାପାଖି 20-25 କିଲୋମିଟର ଦୂର ଅଛି। ବହୁତ
ଆପଣଙ୍କର ଘରର ଲୋକେସନଟା ବର୍ତ୍ତମାନ ଇଣ୍ଟରନେଟରେ ରିଭିଲ୍ ହେଇଗଲା।
ଟିକେ ଜୋରେ କହିବୁ, ଟିକେ ଜୋରେ କହିବୁ, ହେଲା।
ହଁ। ତାପରେ ଏଇଟା ଆପଣ
ଏପଟେ ଦେଖରେ।
ଅଟୋକ୍ୟାଡରେ ଆସିପାରିବେ ଏଇଟା।
ଏଇଟା ହେଲା ଜାହାଜ ନଙ୍ଗର ଆଙ୍କର, ଏଇଟା ଯୋଉଟା ଜାହାଜରେ ଏମିତି ଓହଳା ହୁଏନି କି, କେତେ ବଡ଼ ହେଇଛି। Look at this, so giant, so big.
Pirates of Caribbean ଆଡ଼େ ୟୁଜ୍ ହେଇଥିଲା ବୋଧେ।
ଆପଣମାନେ ଏଇଠିକି ବି ଆସିଲେ, ଏଇଟା ବହୁତ ସୁନ୍ଦର ଜାଗାଟା।
କୋଉ ଜାଗାଟା?
ଶାନ୍ତି ସ୍ତୂପ ଗୁଡା ଏଠି ନିର୍ମିତ କରାହେଇଛି।
କୋଉ ଡିଷ୍ଟ୍ରିକ୍ଟ?
ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଛି ଆପଣ।
11
11 to 12। Nilamba
ନୀଲମବଧ।
Nilamadhab.
Nilamadhab, ଓହୋ।
ନୀଲାମ ମାଧବ କଣ ବଢିଆ।
ଏଇଟା ଅଛି ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ, ଯୋଉଟା କି ଆମ ଘରଠୁ ପାଖାପାଖି 60 କିଲୋମିଟର ଦୂରରେ। ଆପଣ ଆସିପାରିବେ, ବହୁତ ବଢିଆ ଜାଗା।
ହଁ, ଏଇଟା ହେଲା ଯକ୍ଷ।
ସେ ପୁରା କୁତକୁତ ହେଇ ସାରିଲାଣି ଆଉ।
ଇଏ ଯକ୍ଷ ନୁହେଁ, ଏଇଟା ଯକ୍ଷ।
ଇଏ କୁତକୁତ।
ଇଏ ଗେଣ୍ଡୁ, ଗେଣ୍ଡୁ ଫୁଲ, ହଁ।
କ୍ୟାଡ୍ ଯେମିତି ଜେସନ ଗୋଟେ ପଚାରିଲେ କ୍ୟାଡ୍ କ'ଣ? କ୍ୟାଡ୍ ହେଲା ଅଟୋକ୍ୟାଡ୍ ସଫ୍ଟୱେୟାର। ସେ 10th through 11th।
ନା, ଭର୍ଜନଟା, ବାସ୍।
ସେଟା ଭର୍ଜନ। ଏଇଟା ପଶ୍ଚିମ
ପଞ୍ଚିମା ସୋମନାଥ ଗ୍ରୁପ।
ପଶ୍ଚିମ ସୋମନାଥ ଗ୍ରୁପ ଅଫ ଟେମ୍ପଲ୍ସ। ଏଇଟା ଅଛି ବୌଦ୍ଧରେ। ମୁଁ କହିଲି ଆମ ଘର ପାଖରେ।
ହଁ, ସବୁ ତମ ଘର ପାଖରେ।
ଘର ପାଖରେ ନେବେ।
ଏଇଟା ଅଛି ବାବା କୁଣ୍ଡିଲେଶ୍ୱର ଟେମ୍ପଲ ଅଛି, ପୁରୀରେ ଅଛି।
ସେଇଟା ବି ତମ ଘରଠୁ
ହଁ, 2 କିଲୋମିଟର ହବ।
କେତେ?
2 କିଲୋମିଟର ହବ ଆମ ପୁରୀଟା।
ଅଂଶୁମାନ, ନା ନା ର। ଏଇଟା ହେଉଛି ଅବଲୋକିତେଶ୍ୱର ଆଣ୍ଡ ଏଇଟା ହେଉଛି ଗଣେଶଙ୍କର ମୂର୍ତ୍ତି, ଯୋଉଟା ଆକ୍ଚୁଆଲି ଟିକେ ଇଏ ହେଇଯାଇଛି।
Saranga, shout out to IGIT Saranga.
ହଁ, ଆରେ ହଁ, ଏଇଟା ନା ମାନେ ଏଇଟାର କୁହନ୍ତି କି ଏଇଟା ଅପନେ ଆପ ବନିଛି। ସେଇ ଏଇ ଯୋଉ ବିଷ୍ଣୁଙ୍କର ଇଏଟା।
ଯିବା।
ହୁଁ, ଯିବା ଯିବା।
କର କର।